ଗଞ୍ଜାମରେ ଆଉ ୫୦ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆସ୍କାରୁ ୮, ବ୍ରହ୍ମପୁର ମହାନଗର ଅଞ୍ଚଳରୁ ୩ ଜଣ, କବିସୂର୍ଯ୍ୟନଗର ଏବଂ କୋଦଳାରୁ ଜଣେ ଲେଖା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ନୂଆ ପଜିଟିଭଙ୍କ ମଧ୍ୟରେ ୧୩ କରୋନା ଯୋଦ୍ଧା ଅଛନ୍ତି। ଏନେଇ ଗଞ୍ଜାମ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ତେବେ ଗଞ୍ଜାମରେ ଆଉ ୫୦ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ଆସ୍କାରୁ ୮, ବ୍ରହ୍ମପୁର ମହାନଗର ନିଗମରୁ ୩ ଜଣ, କବିସୂର୍ଯ୍ୟନଗର ଏବଂ କୋଦଳାରୁ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ନୂଆ ପଜିଟିଭଙ୍କ ମଧ୍ୟରେ ୧୩ କରୋନା ଯୋଦ୍ଧା ଥିବା ସୂଚନା ମିଳୁଛି। ଏନେଇ ଗଞ୍ଜାମ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଏ ହେଉଛି ବର୍ତ୍ତମାନର ଖବର, ଯେତେବେଳେ ପୁଣି ଥରେ ଆଜି ୫୦ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ସମସ୍ତ କରୋନା ପଜିଟିଭ ଗଞ୍ଜାମ ଜିଲ୍ଲାରୁ ଯାହା ସୂଚନା ମିଳୁଛି ଏବଂ ସେମାନଙ୍କ ମଧ୍ୟରୁ ଆସ୍କାରୁ ୮, ବ୍ରହ୍ମପୁର ମହାନଗର ନିଗମ ଅଞ୍ଚଳରୁ ୩ ଜଣ, କବିସୂର୍ଯ୍ୟନଗର ଓ କୋଦଳାରୁ ଜଣେ। ବଡ଼ କଥା ହେଉଛି, ନୂଆ ପଜିଟିଭଙ୍କ ମଧ୍ୟରେ ୧୩ କରୋନା ଯୋଦ୍ଧା ଅଛନ୍ତି। ଏନେଇ ଗଞ୍ଜାମ ଜିଲ୍ଲାପାଳ ସୂଚନା ଦେଇଥିବା ଖବର ଆସୁଛି।